Hello students, this is Rakesh sir and welcome to Physics Solution RK. ତ ପିଲାମାନେ, ଆଜି ମୁଁ ତୁମକୁ ଶିଖାଇବା ପାଇଁ ଯାଉଛି କ'ଣ ନା କେତେ ଗୁଡ଼ିଏ ପିଓର ନମ୍ବରର ଆମେ ଆଡିସନ ପଢିବା। ଏଇ କ୍ୱେଶ୍ଚନ ଗୁଡାକ ଆମର ସାଧାରଣତଃ SSC, railway ଏଇଭଳି ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମ ଅଛି, ସେଇ ସିଟିରେ ବି ମଧ୍ୟ ଏଗୁଡ଼ା କ୍ୱେଶ୍ଚନ ପିଲାମାନେ ଆସେ। ଅର୍ଥାତ୍ କ'ଣ ହୁଏ ନା ଆମକୁ ନମ୍ବର ଅଫ କ୍ୱେଶ୍ଚନ୍ସ ଥାଏ, କିନ୍ତୁ ବହୁତ କମ ସମୟରେ। 90ଟା କ୍ୱେଶ୍ଚିନ୍ ତମକୁ 90 ମିନିଟ୍ସ ୟାନି ଦେଢ଼ ଘଣ୍ଟା ଭିତରେ କରିବାର ଅଛି। ମାନେ ଗୋଟେ କ୍ୱେଶ୍ଚିନ୍କୁ ତମକୁ ଗୋଟେ ମିନିଟ୍ସ ଭିତରେ କରିବାର ଅଛି। କିନ୍ତୁ ଏଇ ଯୋଉ କ୍ୱେଶ୍ଚିନ୍ ପାଇଁ ମୁଁ ତମକୁ ଟେକ୍ନିକ୍ ଦଉଛି, ତମେ କେମିତି 5 ସେକେଣ୍ଡସ୍ ଭିତରେ ଯେକୌଣସି ନମ୍ବର ପର୍ଯ୍ୟନ୍ତ ତମେ ଆଡିସନ କରି ଚାଲିବ। ଠିକ ଅଛି ନା ପିଲାମାନେ? ଯଦି ଆମେ ଗୋଟେ କ୍ୱେଶ୍ଚିନ୍କୁ 5 ସେକେଣ୍ଡ ଭିତରେ କଲେ, ଆମକୁ ଆହୁରି 55 ସେକେଣ୍ଡ ବଳିଲା। ତ ଏମିତି ବି କ୍ୱେଶ୍ଚିନ୍ ଥାଇପାରେ ଯୋଉ କ୍ୱେଶ୍ଚିନ୍ ଟିକେ ଟାଇମ୍ ଟେକିଂ ଲାଗେ, ଆଉ ସେ କ୍ୱେଶ୍ଚିନ୍ ପାଇଁ ଆମକୁ ପାଖରେ ସଫିସିଏଣ୍ଟ ମଧ୍ୟ ଟାଇମ୍ ରହିପାରିବ। ଦେଖ କେମିତି ମୁଁ ସଲ୍ଭ କରୁଛି। 1 plus 2 plus 3 plus 4 plus 5, ୟାକୁ ଆଡ୍ କରିଦେଲା ପରେ ଇଏ ତମର ସିମ୍ପଲି କେତେ ହେଇଯାଉଛି ମାନେ ନା 15। ନେକ୍ସଟ ଅପ୍ ଟୁ 10 ପର୍ଯ୍ୟନ୍ତ ମୁଁ ଆଡ୍ କରୁଛି, ଇଏ ତମର ଆନ୍ସର ହଉଛି କେତେ? 55। ନେକ୍ସଟ ଅପ୍ ଟୁ 50 ପର୍ଯ୍ୟନ୍ତ ମୁଁ ଆଡ୍ କରୁଛି, ୟାକୁ ତମ ଆଡ୍ କରିଦଉଛି, ଇଏ ତମର ଆନ୍ସର ହେଇଯିବ କେତେ ନା 1275। ନେକ୍ସଟ ଯେତେବେଳେ ମୁଁ ଅପ୍ ଟୁ 100 ପର୍ଯ୍ୟନ୍ତ ଆଡ୍ କରୁଛି, ୟାର ଆନ୍ସର ହେଇଯାଉଛି କେତେ ପିଲାମାନେ? 5050। ଦେଖ, ଏଇ ସବୁ ଯାକ କ୍ୱେଶ୍ଚିନ୍ର ଆନ୍ସର ମୁଁ କେମିତି 2 ଟୁ 3 ସେକେଣ୍ଡ ଭିତରେ କଲି। ମୋର ପ୍ରାକ୍ଟିସ ହେଇଯାଇଛି ବୋଲି ମୋତେ କମ ସମୟ ଲାଗିଲା, ତମ ପାଇଁ ହୁଏତ ଇଏ ଟିକେ ଅଧିକ ସମୟ ଲାଗିପାରେ। ତ ଦେଖ ପିଲାମାନେ, ସିମ୍ପଲ କେମିତି ତମେ ନିଜେ କ୍ୱେଶ୍ଚିନ୍କୁ ସଲ୍ଭ କରିବ। ପ୍ରଥମ କଥା ଯାକ ଚେକ୍ କରିଦିଅ। 1 to 5, 1 plus 2 plus 3 6 plus 4 10 plus 5 15 ହେଇଗଲା। ଏମିତି ଅପ୍ ଟୁ 10 ପର୍ଯ୍ୟନ୍ତ ମିଶାଅ। 5 ପର୍ଯ୍ୟନ୍ତ 15 ଥିଲା, 15 plus 6 21, plus 7 28, plus 8 36, plus 9 45, plus 10 55। ତ ଯଦି ଏମିତି 50 ପର୍ଯ୍ୟନ୍ତ ଥିବ କିମ୍ବା 100 ପର୍ଯ୍ୟନ୍ତ ଥିବ, ତମେ କ'ଣ ଏମିତି ଗୋଟେ ଗୋଟେ ମିଶେଇ ମିଶେଇ ଚାଲିବ କି? ହୁଏତ ଭୁଲ ହେଇଯିବ, ବହୁତ ସମୟ ଲାଗିବ। ୟା ପାଇଁ ଆମେ ଟେକ୍ନିକ୍ ୟୁଜ୍ କରୁଛୁ, ଗୋଟେ ଟ୍ରିକ୍ ୟୁଜ୍ କରୁଛୁ। କ'ଣ ସାର୍ ସେ ଟ୍ରିକ୍ ନା ଦେଖ, ଆମକୁ ଯୋଉ ପର୍ଯ୍ୟନ୍ତ ପଚାରିଥିବ ଆଡ୍ କରିବା ପାଇଁ, ସେହି number into the next natural number by 2। 30 by 2 କେତେ? 15। 10 ଅଛି ନା? 10 into the next number 11 by 2, 110 by 2 କେତେ? 55। 50 ଅଛି ନା? 50 next number 51 by 2, 2 ରେ କଟିଲେ 25, 25 into 51, 25 1 5, 25 5 125 2 1 2 7 ହଉଛି କି ନାହିଁ? Up to 100, 100 in the next number 101, ଆଉ କଲେ କେତେ ନା 101 00 by 2, ଏଟା କଲେ କେତେ ହଉଛି? 5050। ତା ମାନେ ଆମକୁ ଯୋଉ ନମ୍ବର ପର୍ଯ୍ୟନ୍ତ ଆଡ୍ କରିବାକୁ ପଚାରିଥିବ, ସେଇଟା into the next number by 2। ଏବେ ଆଉ ଗୋଟେ ଏକ୍ସାମ୍ପଲ, ମୁଁ ତମକୁ କହିବି ନା 1 plus 2 plus 3 up to 66, ୟାର ଆଡିସନଟା କେତେ ହବ ନା ଫର୍ମୁଲା କ'ଣ କହିଛି? ଯୋଉ ପର୍ଯ୍ୟନ୍ତ ପଚାରିଛି ସେଇଟା into next number by 2। ତ 2 ରେ କଟିଲେ 33, 33 ଇଣ୍ଟୁ 67 କେତେ ହବ କି ନା 3 ସତା 21 2, 3 ସତା 21 2 23, 3 18 1, 3 18 1 19 1, 3 8 11, 2 9 11 1 12 2। ତ ଆମର କେତେ ହେଲା ଆନ୍ସରଟା ନା 2211। ଅର୍ଥାତ୍ ମୁଁ ସିନା ଏ ଜାଗାରେ ଗୋଟେ ଗୋଟେ ସଲ୍ଭ କଲି ବୋଲି ମତେ 10 ସେକେଣ୍ଡ ଲାଗିଲା, କିନ୍ତୁ ତମେ ଯେତେବେଳେ ନିଜ ମୁଣ୍ଡ ଭିତରେ କରିବ, ତମେ କାହାକୁ ବୁଝିବା ଦରକାର ନାହିଁ, ତ ତମକୁ କେତେ ସେକେଣ୍ଡ ଲାଗିବ? ମାତ୍ର 5 ସେକେଣ୍ଡ ଲାଗିବ। ତ ଏଇଭଳି ଯେକୌଣସି ନମ୍ବର ପର୍ଯ୍ୟନ୍ତ ତମକୁ ଆଡିସନ ପଚାରିବ, ତମେ ସଲ୍ଭ କରିପାରିବ ୱିଦିନ୍ 5 ସେକେଣ୍ଡରେ, ଯେ ସେହି number into the next number by 2। ଆଶା କରୁଛି ଭିଡ଼ିଓ ବୁଝିପାରୁଥିବ। ନିହାତି ବୁଝିପାରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ନେକ୍ସଟ ଲେକ୍ଚରକୁ ଅପେକ୍ଷା କରନ୍ତୁ। ୟା ପରେ ଆମେ ଆଉ କିଛି ଟେକ୍ନିକ୍ ନେଇ ଆସିବୁ। Thank you.